ନୂଆ ଏଲ୍ଇଡି ଲାଇଟ୍ରେ ଝଲସିଲା କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ରବିବାର ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଗତକାଲି ଉଦ୍ଘାଟିତ ହୋଇଛି ବାରବାଟୀ ଷ୍ଟାଡିୟମର ନୂଆ ଫ୍ଲଡ୍ ଲାଇଟ୍। ଏଥିପାଇଁ ବାରବାଟୀ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଅବସରରେ ଆୟୋଜିତ ଏକ ଉତ୍ସବରେ କ୍ରୀଡ଼ା ସଚିବ ବିନିଲ କୃଷ୍ଣାଙ୍କ ସହ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାୟ 20 ବର୍ଷ ପୁରୁଣା ଲାଇଟ୍କୁ ବଦଳାଯାଇ 12 କୋଟି ଟଙ୍କା ବ୍ୟୟରେ ନୂଆ ଏଲ୍ଇଡି ଲାଇଟ୍ ଲାଗିଛି ଓସିଏ। ସେପଟେ ବାରବାଟୀ ଷ୍ଟାଡିୟମର ନବକଳେବର କାର୍ଯ୍ୟରେ ଆଗକୁ ଅନେକ କିଛି ନୂଆ ଦେଖିବାକୁ ମିଳିବ। ଏହି କ୍ରମରେ ଷ୍ଟାଡିୟମର ଦର୍ଶକ ଧାରଣା କ୍ଷମତାକୁ ବୃଦ୍ଧି କରାଯାଉଛି। ଷ୍ଟାଡିୟମରେ ନୂଆ କରି 15,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯିବ, ଯାହାଫଳରେ ବାରବାଟୀ ଷ୍ଟାଡିୟମର ଦର୍ଶକ ଧାରଣା କ୍ଷମତା 45,000ରୁ 60,000କୁ ବୃଦ୍ଧି ପାଇବ। ପୂର୍ବରୁ 2003 ମସିହାରେ ବାରବାଟୀରେ ମେଟାଲିକ୍ ଫ୍ଲଡ୍ ଲାଇଟ୍ ଲାଗିଥିଲା। ହେଲେ 2019 ଫନି ବାତ୍ୟାରେ ଲାଇଟ୍ କ୍ଷତିଗ୍ରସ୍ତ ହେବା ପରେ ସେଗୁଡ଼ିକୁ ପରିବର୍ତ୍ତନ କରାଯାଇ ନୂଆ ଲାଇଟ୍ ଲାଗିଥିଲା। କିନ୍ତୁ ଏହି ଲାଇଟ୍ ଗୁଡ଼ିକର ସିଆର୍ଆଇ ହ୍ରାସ ପାଉଥିବାରୁ ପ୍ରସାରଣକାରୀ ସଂସ୍ଥା ଓ ଖେଳାଳିମାନେ ଅଭିଯୋଗ ଆଣିଥିଲେ। ଏଥିପାଇଁ ମେଟାଲିକ୍ ଲାଇଟ୍ ପରିବର୍ତ୍ତେ ଏଲ୍ଇଡି ଲାଇଟ୍ ଲଗାଇବାକୁ ଯୋଜନା କରାଯାଇଥିଲା। ଫିଲିପ୍ସ କମ୍ପାନୀ ସହଯୋଗରେ ଆଠଟି ଖୁଣ୍ଟିରେ 384 ଲାଇଟ୍ ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।